ମାତିଲେଣି କଳା ପଲସର ଲୁଟେରା। ଟଙ୍କା ବ୍ୟାଗ୍ ଝାମ୍ପି ଫେରାର ଦୁର୍ବୃତ୍ତ। ଘରକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ବେଳେ କଳା ପଲସରରେ ଆସି 1,80,000 ଝାମ୍ପି ନେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଜାରି। ପଶ୍ଚିମବଙ୍ଗ ରାଜ୍ୟ ମୋହନପୁର ଥାନା ଘୋଳି ଗ୍ରାମର ବିନୟ ନାୟକ ଆଜି ଦିନ ପାଖାପାଖି 12ଟା ସମୟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଜଳେଶ୍ୱର ଆକ୍ସିସ୍ ବ୍ୟାଙ୍କରୁ 1,80,000 ଟଙ୍କା ଉଠାଇ ଏକ ବ୍ୟାଗ୍ରେ ରଖି ବଡ଼ବଜାର ଛକରେ ଘରକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲସରରେ ଆସି ଟଙ୍କା ବ୍ୟାଗ୍କୁ ଝାମ୍ପି ନେଇଥିଲେ।
অ্যাক্সিস ব্যাংক থেকে টাকা নিয়ে আসছিলাম 1,80,000 ক্যাশ, তিনখানা চেক বই, তিনখানা ATM, নাতনি আমার জন্ম সার্টিফিকেট জেরক্স, আধার কার্ড অরিজিনাল, এগুলো ছবি, আমার পাসপোর্ট সাইজের ছবি, আমার ওয়াইফের পাসপোর্ট সাইজের ছবি সব ছিল। আমি এর এই মোড়ের মধ্যে দাঁড়িয়েছিলাম, ওই আমার ব্যাগ থেকে একবারে ছিঁড়ে নিয়ে চলে গেছে একটা পালসার গাড়িতে লোক।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
হ্যাঁ, FIR করা হয়েছে। হ্যাঁ।
ବିନୟ ଏନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ତେବେ ଜଳେଶ୍ୱର ଥାନା ଅଞ୍ଚଳରେ ଦିନକୁ ଦିନ ରାହାଜାନୀ ଛିନ୍ତାଇ ବଢ଼ି ଚାଲିଥିବା ବେଳେ ପୋଲିସର ନୀରବତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।